ମହିଳାମାନଙ୍କର ଏହି ଜାଗାରେ ଚୁଟି ଅଛି କି? କେମିତି ସ୍ୱଭାବର ଏହି ମହିଳା, ଆସନ୍ତୁ ଜାଣିବା। ସୌଭାଗ୍ୟବତୀ ନା ଅଲକ୍ଷଣୀ? ପୁରୁଷ ଓ ମହିଳାଙ୍କ କେଉଁ ଜାଗାରେ ଚୁଟି ଥିଲେ ହୋଇଥାନ୍ତି ଭାଗ୍ୟଶାଳୀ? ନିଶ୍ଚୟ ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ ଆପଣଙ୍କ ଭାଗ୍ୟ ଭବିଷ୍ୟ। ଆଜି ଆମେ ଆପଣଙ୍କୁ ଜଣାଇବୁ ପୁରୁଷଙ୍କ ଛାତିରେ ଚୁଟି ଥିଲେ ଏହା ଶୁଭ ନା ଅଶୁଭ। ଏହା ସହିତ ଜାଣିବେ କି ମହିଳାଙ୍କ କେଉଁ ଅଙ୍ଗରେ ଚୁଟି ଥିଲେ କ'ଣ ହୁଏ। ସମୁଦ୍ର ଶାସ୍ତ୍ରରେ ପୁରୁଷଙ୍କର ଛାତିକୁ ଅଲଗା ଅଲଗା ପ୍ରକାରର କୁହାଯାଇଛି। ଏ କଥାକୁ ଦେଖି କୌଣସି ଲୋକ ତାଙ୍କର ଗମ୍ଭୀର କଥା ବି ଜାଣିପାରିବେ। ଆସନ୍ତୁ ପୁରୁଷମାନଙ୍କର ଛାତିକୁ ଦେଖି ତାଙ୍କର ସ୍ୱଭାବ ବିଷୟରେ ଜାଣିବା। ସମୁଦ୍ର ଶାସ୍ତ୍ରରେ ସ୍ତ୍ରୀମାନଙ୍କ ସହିତ ପୁରୁଷମାନଙ୍କର ସ୍ୱଭାବ ବିଷୟରେ ମଧ୍ୟ କୁହାଯାଇଛି। ପୁରୁଷମାନଙ୍କର ଛାତିକୁ ଦେଖିଲେ ତାଙ୍କର ବିଷୟରେ ଜାଣି ହୋଇଥାଏ। ଯେଉଁ ପୁରୁଷମାନଙ୍କର ଛାତି ସମାନ୍ତର ହୋଇଥାଏ, ଏମିତି ଲୋକ ଧନର ଅଧିକ ସମ୍ପୂର୍ଣ୍ଣ ହୋଇଥାନ୍ତି, କିନ୍ତୁ ଏମାନଙ୍କ ସ୍ୱଭାବରୁ ସାମାଜିକ ନ ହୋଇ ବ୍ୟବହାରିକ ହୋଇଥାନ୍ତି। ଏମିତି ଲୋକଙ୍କ ଠାରେ ମୌଳିକର ଅଭାବ ଥାଏ। ଏମାନେ ପରିବାରଠାରୁ ଅଧିକ ନିଜ କାମକୁ ଧ୍ୟାନ ଦେଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ସ୍ତ୍ରୀ ସହିତ ଝଗଡ଼ା ମଧ୍ୟ ହୋଇଥାଏ। ଏମିତି ପୁରୁଷ ନିଜ ପରିବାର ପାଇଁ ସବୁ ସୁଖ ସୁବିଧା ଦେବା ପାଇଁ ପୂରା ପ୍ରୟାସ କରିଥାନ୍ତି। ଯେଉଁ ପୁରୁଷଙ୍କର ଛାତି ଅଧିକ ଫୁଲି ଉଠିଥାଏ, ଏମିତି ପୁରୁଷଙ୍କୁ ସବୁ ପ୍ରକାରର ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ଏମିତି ପୁରୁଷ ସାହସୀ ଏବଂ ପରାକ୍ରମୀ ମଧ୍ୟ ହୋଇଥାନ୍ତି। ଏମାନେ ଅଧିକ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ଏହି ପୁରୁଷମାନେ ଅଧିକ ଭାବୁକ ମଧ୍ୟ ହୋଇଥାନ୍ତି, କିନ୍ତୁ ଏମାନେ ନିଜର ଭାବନାକୁ କାହାରି ସାମ୍ନାରେ ବ୍ୟକ୍ତ କରନ୍ତି ନାହିଁ। ଏମାନଙ୍କୁ ତାଙ୍କ ଜୀବନସାଥୀ ଅଧିକ ପ୍ରେମ ମଧ୍ୟ କରିଥାନ୍ତି, କିନ୍ତୁ ଏମିତି ଲୋକ ଛୋଟ ଛୋଟ କଥାରେ ରାଗି ଯାଇଥାନ୍ତି। ପୁରୁଷର ଛାତିରେ ଅଧିକ ବାଳ ରହିବା ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏହାର ଶୁଭ ଲକ୍ଷଣ ମନାଯାଇଥାଏ। ଏମିତି ପୁରୁଷ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଏମିତି ପୁରୁଷଙ୍କୁ ଜୀବନରେ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ଏହି ଲୋକଙ୍କୁ ଜୀବନରେ ସହଜରେ ସମସ୍ତ ପ୍ରକାର ସୁଖ ସୁବିଧା ମିଳିଥାଏ। ଏମାନେ ବହୁତ ଦୟାଳୁ ସ୍ୱଭାବର ହୋଇଥାନ୍ତି। ବିନା କାରଣରେ କାହା ସହିତ ଲଢ଼େଇ ଝଗଡ଼ା କରନ୍ତି ନାହିଁ। ଯେଉଁ ପୁରୁଷଙ୍କ ଛାତିରେ ଗୋଟେ ବି ଚୁଟି ନଥାଏ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏମାନେ ବିଶ୍ୱାସର ଯୋଗ୍ୟ ହୋଇନଥାନ୍ତି। ଏହି ପ୍ରକାରର ପୁରୁଷ ସ୍ୱାର୍ଥୀ ସ୍ୱଭାବର ହୋଇଥାନ୍ତି। ଏମିତି ପୁରୁଷଙ୍କଠାରେ ବ୍ୟବହାର ଏବଂ କୁଶଳତାର କମି ଅଧିକ ଥାଏ। ଏହି ଗୁଣ କାରଣରୁ ଏହି ଲୋକଙ୍କୁ ବହୁତ ଲୋକ କମ୍ ପସନ୍ଦ କରନ୍ତି। ଏମିତି ପୁରୁଷ ସାଧାରଣ ଜୀବନ ବିତାଇଥାନ୍ତି, ଉନ୍ନତି କରିପାରନ୍ତି ନାହିଁ। ଏହାକୁ ଅଶୁଭ ଲକ୍ଷଣ ମନାଯାଏ। ଚଉଡ଼ା ଥିବା ପୁରୁଷଙ୍କୁ ଅଧିକ ସାହସୀ ମନାଯାଏ। ଏମାନେ ଅଧିକ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ଏମିତି ପୁରୁଷ ନିଜ ଦମରେ ହିଁ ସଫଳତା ପ୍ରାପ୍ତି କରିଥାନ୍ତି। ଏମାନଙ୍କର ଅଧିକ ବୁଦ୍ଧି ଥାଏ, ଯେଉଁ କାରଣରୁ ଏମାନେ ପରାକ୍ରମୀ ଏବଂ ବୁଦ୍ଧିକୁ ଠିକ୍ ଭାବରେ ପ୍ରୟୋଗ କରି ଜୀବନର ସଫଳତା ପ୍ରାପ୍ତ କରିଥାନ୍ତି। କଠୋର ଛାତି ଥିବା ଲୋକ ଜୀବନରେ ସୁଖ ଭୋଗ କରିଥାନ୍ତି, କିନ୍ତୁ ଏହି ଲୋକଙ୍କଠାରେ ଅଧିକ ଅହଙ୍କାର ଭାବନା ଥାଏ। ଏମିତି ଲୋକ ନିଜ ସାମ୍ନାରେ ଅନ୍ୟକୁ ତୁଚ୍ଛ ମାନିଥାନ୍ତି। ଏମିତି ଲୋକଙ୍କଠାରେ ଟଙ୍କାର କମି ରହିନଥାଏ। ଜୀବନରେ ସବୁ ସୁଖରେ ପରିପୂର୍ଣ୍ଣ ରହିଥାନ୍ତି। ଏମାନେ ନିଜର ଅହଙ୍କାର ଭାବ ଯୋଗୁଁ ନିଜ ସ୍ତ୍ରୀକୁ ବି ତୁଚ୍ଛ ମାନିଥାନ୍ତି। ଏମାନଙ୍କର ଏହି ଖରାପ ଗୁଣ କାରଣରୁ ଲୋକେ ଏମାନଙ୍କୁ ପସନ୍ଦ କରନ୍ତି ନାହିଁ। ଉଚ୍ଚ ଛାତି ଥିବା ଲୋକଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। କୌଣସି ଜିନିଷ ଅତି ସହଜରେ ମିଳିନଥାଏ। ଏମିତି ଲୋକଙ୍କର ଆର୍ଥିକ ସ୍ଥିତି ବି ଠିକ୍ ରହିନଥାଏ। ସମାଜରେ ଏମାନଙ୍କୁ ହୀନ ଭାବରେ ଲୋକେ ଦେଖିଥାନ୍ତି। ଏମିତି ଲୋକଙ୍କ ପୁରା ଜୀବନ ସଂଘର୍ଷରେ ହିଁ ବ୍ୟତୀତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମହିଳାମାନଙ୍କର ଏହି ସବୁ ଜାଗାରେ ଚୁଟି ଥିଲେ କ'ଣ ହୁଏ। ମହିଳାମାନଙ୍କର ଏହି ଅଙ୍ଗରେ ଚୁଟି ଥିଲେ ବହୁତ ଶୁଭ ହୋଇଥାଏ। କେବେ ବି କେହି ବି ଗରିବ ହେବାକୁ ଚାହିଁନଥାନ୍ତି। ଏମିତିକି ଧନୀ ବ୍ୟକ୍ତିମାନେ ମଧ୍ୟ ଆହୁରି ଅଧିକ ଟଙ୍କା ରୋଜଗାର କରିବାକୁ ଚାହିଁଥାନ୍ତି। କେବେ କେବେ ଏମିତି ହୋଇଥାଏ, ଗରିବ ଧନୀ ହୋଇଯାଇଥାଏ ଏବଂ ଧନୀ ଗରିବ ହୋଇଯାଇଥାଏ। ଏହା ସବୁ ଆପଣଙ୍କ ଘରର ପଜିଟିଭିଟି ଏବଂ ନେଗେଟିଭିଟି ଏନର୍ଜି କାରଣରୁ ହିଁ ହୋଇଥାଏ। ଯେଉଁଠି ଅଧିକ ନେଗେଟିଭିଟି ଥାଏ, ସେଠାରେ ଅଧିକ ଟଙ୍କା ବେଶୀ ଦିନ ଯାଏଁ ରହିନଥାଏ। ଏମିତି ଘରେ କିଛି ନା କିଛି ହାନି ହୋଇଥାଏ। ଏହି ଘରର ସଦସ୍ୟଙ୍କ ଭାଗ୍ୟ ବି ଖରାପ ହେବାକୁ ଲାଗିଥାଏ ଏବଂ ଏହି ଲୋକମାନେ ଯେଉଁ କାମରେ ହାତ ଦିଅନ୍ତି ତାହା ଖରାପ ହୋଇଯାଏ। ସମସ୍ତେ ଜାଣିବାକୁ ଚାହିଁଥାନ୍ତି କି ତାଙ୍କର ରାଜଯୋଗ ଅଛି ନା ନାହିଁ। ଏହା ହାତର ରେଖାକୁ ବି ଦେଖି ଜାଣିହେବ। ଏହା ହାତ ରେଖା ଅନେକ ପ୍ରକାର ସଂକେତ ଦେଇଥାଏ, କିନ୍ତୁ ହାତ ରେଖାରେ ବି ଜାଣି ହୋଇନଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଏହା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି, ଯାହା ଆମେ ସେହି ସଂକେତ ବିଷୟରେ ଜଣାଇବୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ମହିଳାଙ୍କ କେଶ ଲମ୍ବା ଏବଂ ଘନ ହୋଇଥାଏ, ସେମାନଙ୍କୁ ସଫଳତା ସହଜରେ ପ୍ରାପ୍ତି ହୋଇଥାଏ। ଏମିତି ମହିଳା ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁମାନେ ଏମିତି ମହିଳାଙ୍କୁ ବିବାହ କରିଥାନ୍ତି, ସେମାନେ ବି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଅନେକ ମହିଳାଙ୍କର ମଥାରେ ବି ଚୁଟି ଦେଖିବାକୁ ମିଳିଥାଏ। ଏମିତି ମହିଳା ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, କିନ୍ତୁ ଏମିତି ମହିଳା ବହୁତ ଜିଦ୍ ସ୍ୱଭାବର ବି ରହିଥାନ୍ତି। ଏମିତି ମହିଳା ପ୍ରତ୍ୟେକ କାର୍ଯ୍ୟରେ ସଫଳ ହୋଇଥାନ୍ତି। ଏମାନେ କମ୍ ସମୟରେ ହିଁ ସମସ୍ତ କାର୍ଯ୍ୟ କରିନେଇଥାନ୍ତି। Bureau report, BNS live.